ଯଦି ଭାଇ ଆମର ଠିକ୍ ଅଛନ୍ତି, ଦେନ୍ ଭାଇଙ୍କୁ ଆହୁରି ଅଧିକ ସପୋର୍ଟ ମିଳିବ। ଯଦି ଜଣା ପଡ଼ିବ କି ନାଇଁ, ଭାଇ ଆମର ଠିକ୍ ନାହାନ୍ତି, ଦେନ୍ ଅବଭିୟସଲି ଲୋକ ତାଙ୍କୁ ଘୃଣା କରିବେ। ଯେହେତୁ ଲବ ହାଁସଦା ଯେତେବେଳେ ତାଙ୍କର ବହୁତ କମ୍ ସବସ୍କ୍ରାଇବର ଥିଲା, ସେତେବେଳଠୁ ଆମେ ସବସ୍କ୍ରାଇବ୍ କରୁଛୁ ଆଣ୍ଡ ତାଙ୍କୁ ଆମେ ବହୁତ ଆଗରୁ ଫଲୋ କରୁଛୁ। ସେ ଗୋଟେ ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି ଆଣ୍ଡ ଆଜି ପର୍ଯ୍ୟନ୍ତ ସେ ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି, ସେଇଟା ଗୋଟେ ମାନେ ଏମିତି ଗୋଟେ ନର୍ମାଲ ମିଡ଼ିଲ୍ କ୍ଲାସ୍ ପିଲା ସେଇଟାକୁ ଏତେ ଆଗକୁ ଯିବାଟା ଏଇଟା ପସିବୁଲ୍ ନୁହଁ, ବଟ୍ ସେ ସେଇଟାକୁ ପସିବୁଲ୍ କରିକି ଦେଖେଇଛନ୍ତି। ତ ସେଇଥିପାଇଁ ଆମେ ପ୍ରାଉଡ଼୍ ଫିଲ୍ କରୁଛୁ, ଭାଇଙ୍କୁ ନେଇକି ଆମେ ପ୍ରାଉଡ଼୍ ଫିଲ୍ କରୁଛୁ। କିନ୍ତୁ ଏବେ କିଛି ଦିନ ହେଲା ଆମେ ଦେଖିବା ପାଇଁ ମିଳୁଛି, ଯେଉଁ ସୋସିଆଲ ମିଡ଼ିଆରେ ହଉ, ନ୍ୟୁଜ୍ରେ ହଉ, ତାଙ୍କର ସେ ଯେଉଁ ଗୋଟେ କିଛି ଗାର୍ଲଫ୍ରେଣ୍ଡ ଥିଲେ, ତ ତାଙ୍କର ବାଙ୍ଗାଲୋରରେ ସୁଇସାଇଡ଼୍ ହେଇଥିଲା। ତ ସେଇ ଉପରେ ବହୁତ ସାରା ମିଡ଼ିଆରେ ବହୁତ ସାରା ଭାଇଙ୍କ ନାଁରେ ମେ ବି ମିଛ କଥା କୁହାହେଉଛି କି ଭାଇ ଆକ୍ଚୁଆଲି ଭାଇ ସେଇଟା ଠିକ୍ କରୁଛନ୍ତି, ସେଇଟା ଆମେ ବି ବର୍ତ୍ତମାନ ପର୍ଯ୍ୟନ୍ତ କନଫ୍ୟୁଜ୍ ହେଇକି ଅଛୁ। ଏଜ୍ ଏ ଫ୍ୟାନ୍ ମୁଁ ତାଙ୍କର ବହୁତ ବଡ଼ ମାନେ ଲାଇକ୍ ଭିଡ଼ିଓସ୍ ଦେଖେ ସବୁବେଳେ, ତାଙ୍କର ଡେଲି ଭ୍ଲଗ୍ସ ଦେଖେ, କାହିଁକିନା ଭାଇ ଆମର ଓଡ଼ିଶାର ଜଣେ ଛୋଟ ମିଡ଼ିଲ୍ କ୍ଲାସ୍ ପିଲା ହେଇକିରି ସେ ଆମର ଓଡ଼ିଶାକୁ ନେଇକିରି ବାହାର କଣ୍ଟ୍ରିରେ ସେ ରିପ୍ରେଜେଣ୍ଟ କରନ୍ତି, ବହୁତ ସାରା ମେହନତ କରି ଭିଡ଼ିଓସ୍ କରନ୍ତି। ତ ଏଇ ଯେଉଁ କଥାଟା ଆସୁଛି କି ଗୋଟେ ଲବ ହାଁସଦାଙ୍କ ପାଇଁ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ସୁଇସାଇଡ଼୍ ହେଇଛି, ଦେନ୍ ତାଙ୍କ ଭାଇ ଯେଉଁ ତାଙ୍କର ଗାର୍ଲଫ୍ରେଣ୍ଡଙ୍କ ଭାଇ ସିଏ ବି ଅଭିଯୋଗ ଦେଉଛନ୍ତି ଆଣ୍ଡ ବହୁତ ସାରା ହ୍ୱାଟ୍ସଆପ୍ ଚାଟ୍ ବି ଭାଇରାଲ୍ ହେଇକି ଅଛି। ତ ଏଇସବୁ ଉପରେ ଗୋଟେ କଥା ମାନେ ସନ୍ଦେହକୁ ଆସୁଛି। ଯଦି ମୁଁ ତ କହିବି ଲବ ହାଁସଦା ଭାଇ ମେ ବି ସେମିତି କିଛି କରିନଥିବେ ଆଣ୍ଡ ଆଗକୁ ମଧ୍ୟ ନ କରନ୍ତୁ ସେମିତି। କିନ୍ତୁ ଏଇ ଯେଉଁ ଏସବୁ ଭିତରେ ଗୋଟେ କଥା ପୁରା ଜୋରସୋରରେ ଚର୍ଚ୍ଚାକୁ ଆସୁଛି କି ସେଇ ହିଁ କରିଛନ୍ତି, ସେଇଥିପାଇଁ ସେ କୌଣସି ପାଟି ଖୋଲୁନାହାନ୍ତି। ତ ଏଇଟା ବି କେଉଁଠି ନା କେଉଁଠି ମେ ବି ସେ ସେମିତି ଯଦି କରିଥିବେ, ଦେନ୍ ସେଇଥିପାଇଁ ପାଟି ଖୋଲୁନାହାନ୍ତି। ଯଦି ସେ କିଛି କରିନାହାନ୍ତି, ତ ପ୍ଲିଜ୍ କାଇଣ୍ଡଲି ମୁଁ ଭାଇଙ୍କୁ ଆମର ରିକ୍ୱେଷ୍ଟ କରିବି, ଯଦି ଭାଇ ସେମିତି କିଛି କରୁନାହାନ୍ତି, ଆପଣ ନିଜ ପ୍ଲାଟଫର୍ମରେ ହେଉ କିମ୍ବା କୌଣସି ପ୍ରେସ୍ ମିଟ୍ରେ ଆପଣ ନିଜେ ଏଇ କଥାଟାକୁ କ୍ଲିୟର କରନ୍ତୁ, ତାକି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ବହୁତ ସାରା ଫ୍ୟାନ୍ସ ଅଛନ୍ତି, ବହୁତ ସାରା ପ୍ରଶଂସକ ଅଛନ୍ତି, ଯେଉଁମାନେ କି ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣ ବି ଜାଣିଥିବେ। ତ ସେମାନଙ୍କ ମନରେ କେତେ ଆଘାତ ଦେବ ଗୋଟେ ଆପଣଙ୍କୁ ଜିରୋରୁ ଫଲୋ କରିକିରି ଆପଣଙ୍କର 1.13 million subscriber ଅଛନ୍ତି। ତ ଲୋକ ଆପଣଙ୍କୁ ବହୁତ ସାରା ଭଲ ପାଆନ୍ତି, ପର୍ ଡେ ଆପଣଙ୍କୁ ଲକ୍ଷ ଲକ୍ଷ ହଜାର ହଜାର ଲୋକ ଦେଖନ୍ତି, କେତେ ଭଲ ପାଆନ୍ତି। ଆପଣ ଯେହେତୁ ବହୁତ ଗୋଟେ ଛୋଟିଆ ଗାଁରୁ ବିଲଙ୍ଗ କରିକି ଆପଣ ଇଣ୍ଟରନ୍ୟାସନାଲ୍ ମାନେ କେଉଁଠି କେଉଁଠି ନ ଯାଇକିରି, ଯେଉଁଠି ଲୋକ ଆମର ଭଳିଆ ଜେନେରାଲ ଲୋକ ନ ଯାଇପାରିବେ, ସେଇ ଜାଗାକୁ ଯାଇକି ଆପଣ ସେଟାକୁ ରିପ୍ରେଜେଣ୍ଟ କରନ୍ତି, ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ ଦେଖାନ୍ତି, ଆଉ ସେଇ ସବୁ ଲୋକ ଦେଖି ପସନ୍ଦ କରନ୍ତି। କିନ୍ତୁ ଏଇ ଯେଉଁ କ୍ଷେତ୍ରଟା ଏବେ ଦେଖିଲେ ଆପଣଙ୍କ ଯେଉଁ ଗାର୍ଲଫ୍ରେଣ୍ଡ ଚକରର, ତ ଏଇ ସବୁ ଯଦି ସତରେ ଯଦି ଠିକ୍ ହେଇଛି, ଦେନ୍ ଆମେ ତ କହିବୁ ଏଇଟା ଗୋଟେ ନିନ୍ଦନୀୟ। ଆଣ୍ଡ ସବୁ ଟ୍ରାଭେଲ୍ ବ୍ଲଗର ମାନେ ଦେଖନ୍ତୁ, ସବୁ ଟ୍ରାଭେଲ୍ ବ୍ଲଗର ମାନେ କେତେ ମେହନତ କରିକି ଆଗକୁ ଯାଆନ୍ତି, କେତେ ପଇସା ଖର୍ଚ୍ଚ କରିକି ଗୋଟେ ଗୋଟେ କଣ୍ଟେଣ୍ଟ ବନାନ୍ତି। ଆଉ ଏଇ ଯେଉଁ କଣ୍ଟେଣ୍ଟ ବନାଇବା ପରେ ଏତେ ମେହନତ କରିବେ, ଆଉ ଏଇ ଯେଉଁ ଗୋଟେ ଗୋଟେ ଛୋଟ ଛୋଟ ଗୋଟେ ଲାଇକ୍ ଝିଅ ପ୍ରୋବ୍ଲେମ୍ ହେଲା, ଝିଅକୁ ନେଇକରି ଏଇସବୁ ପାଇଁ ପୁରା ଭାଇଙ୍କ ନାଁ ତ ଖରାପ ହେବ, ଯେଉଁମାନେ ଟ୍ରାଭେଲ୍ ବି କରନ୍ତି ସେମାନଙ୍କର ନାଁ ବି ଖରାପ ହେବ। ତ ମୁଁ କହିବି, ଯଦି ଏବେ ବି କହିବି, ମୁଁ ତ ବହୁତ ସାରା ପଡ଼କାଷ୍ଟ ଆଣ୍ଡ ନ୍ୟୁଜ୍ ଦେଖିକି ଆସିଲିଣି। ତ ସମସ୍ତେ ତ ତାଙ୍କ ପରିବାର ବର୍ଗ ଅଛନ୍ତି, ତାଙ୍କ ଭାଇ ଅଛନ୍ତି, ସେମାନେ ସମସ୍ତେ କହୁଛନ୍ତି କି ଲବ ହାଁସଦାଙ୍କର ହିଁ ଭୁଲ ଅଛି, ସେଇଥିପାଇଁ ସେ ପାଟି ଖୋଲୁନାହାନ୍ତି। ତ ମୁଁ ଏବେ ପର୍ଯ୍ୟନ୍ତ ମାନେ କୌଣସି ବି ମିଡ଼ିଆରେ ବି ମୁଁ ଦେଖିନି କି ଆକ୍ଚୁଆଲି ମାନେ ସଠିକଟା କ'ଣ। ତ ମୁଁ ବି କହିବି, ଭାଇଙ୍କୁ ରିକ୍ୱେଷ୍ଟ କରିବି, ଯଦି ଭାଇ ଆପଣ ଠିକ୍ ଅଛନ୍ତି, ପ୍ଲିଜ୍ କାଇଣ୍ଡଲି ଆପଣ ନିଜ ସୋସିଆଲ ସାଇଟ୍ରେ ଆପଣ କହିଦିଅନ୍ତୁ କି ଆପଣଙ୍କର କିଛି ଭୁଲ ନାହିଁ। ଆଉ ଯଦି ଆପଣଙ୍କର ଏଇଟା ଯଦି ଭୁଲ, ଯଦି ଆପଣ ଜାଣିଶୁଣି ଭୁଲ କରିଛନ୍ତି, ଦେନ୍ ଆପଣଙ୍କୁ ଓଡ଼ିଶାବାସୀ କ'ଣ, ପୁରା ଭାରତବାସୀ କେବେ ବି ଆପଣଙ୍କୁ କ୍ଷମା କରିବେନି। କାହିଁକିନା ଆପଣଙ୍କୁ ଜିରୋରୁ ଲୋକମାନେ ଏତେ ମେହନତ କରିବାର ଆପଣ ଦେଖିଛନ୍ତି ଲୋକଙ୍କୁ କି ଆପଣ ମେହନତ କରି କେତେ ଆଗକୁ ବଢ଼ିଛନ୍ତି। ମାନେ ଓଡ଼ିଶାରୁ ଦୁବାଇ ହେଲା, ସାଉଥ କୋରିଆ ହେଲା, ବହୁତ ସାରା ଜାଗାକୁ ଆପଣ ନେଇକରି ଲୋକଙ୍କୁ ଭିଡ଼ିଓ ଦେଖେଇଛନ୍ତି, ଯେଉଁଥିରେ କି ଆପଣଙ୍କୁ ଲୋକ ବହୁତ ସାରା କନେକ୍ଟେଡ଼ ହେଇଛନ୍ତି। ତ ଏମିତି କିଛି ନ ହେଇଥାଉ କି ଆପଣଙ୍କ ଥ୍ରୁରେ ସେଇ ଝିଅଙ୍କର ଡେଥ୍ ହେଇଥାଉ। ଆଉ ଗୋଟେ କଥା ଶୁଣିବା ପାଇଁ ମିଳୁଛି କି ଆପଣଙ୍କର।